ଆମର ଏଇ ସ୍କୁଲରେ ଯେଉଁ ଚନ୍ଦ୍ରଯାନ 2 ଚିତ୍ରିତ ହେଇଛି, ଏହା ଫଳରେ ଆମ ବିଦ୍ୟାଳୟରେ ବହୁତ ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେଇଛି, ବିଜ୍ଞାନ ପ୍ରତି ବହୁତ ଆଗ୍ରହ ବଢ଼ିଛି। ଆମର ଚନ୍ଦ୍ରଯାନ ଆଉ ଏଇ ଯେଉଁ ଚନ୍ଦ୍ରପୃଷ୍ଠ, ଏ ବିଷୟରେ ଆମେ ପିଲାଙ୍କୁ ପେପରରେ ବା ବହିରୁ ପଢ଼ଉଥିଲୁ, କିନ୍ତୁ ଆମ ସ୍କୁଲରେ ସ୍ଥାନିତ ହେବା ପରେ ପିଲାମାନଙ୍କର ଏତେ ଆଗ୍ରହ ବିଜ୍ଞାନ ପ୍ରତି ହେଇଛି। ଆମ ସାର୍ ଦିଦିମାନେ ସମସ୍ତେ ଆମେ ବିଜ୍ଞାନ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ସତେ ଯେମିତି ରକେଟ ଯାନରେ ବସିକି ସେ ଯାଇକି ଚନ୍ଦ୍ରପୃଷ୍ଠରେ ପାଠ ପଢ଼ୁଛନ୍ତି, ତାଇ ସେ ପିଲାମାନେ କଳ୍ପନା କରୁଛନ୍ତି। ତାଙ୍କ ମନରେ ପିଲାମାନେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବହୁତ ସୃଷ୍ଟି ହେଇଛି। ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେମାନଙ୍କୁ ଦେଖିବାର ସ୍ୱପ୍ନ ଥିଲା, କିନ୍ତୁ ଅନ୍ୟ ମାଲକାନଗିରିର ବହୁ ବିଦ୍ୟାଳୟରେ କେଉଁଠି ଟ୍ରେନ୍, କେଉଁଠି ବସ୍, କେଉଁଠି ପାଣି ଜାହାଜ ହେଉଥିଲା ବେଳେ ଇଏ ଯେଉଁ ନିଆରା ଢଙ୍ଗରେ ଆମ ସ୍କୁଲରେ ଆମର ପଞ୍ଚାୟତର ପିଓ କି ଜେଇ କିମ୍ବା ପଞ୍ଚାୟତ ସରପଞ୍ଚଙ୍କ ତରଫରୁ ଏଟା ତିଆରି ହେଇଛି, ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି। ଏହାଦ୍ୱାରା ଆମର ଗୁଣାତ୍ମକ ଶିକ୍ଷାର ବହୁତ ଉନ୍ନତି ହେଇପାରିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ବିଶେଷ କରି ଆମର ଶିକ୍ଷାମନ୍ତ୍ରୀ ମାନଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ ଏଇଭଳିଆ ନିଆରା ଢଙ୍ଗରେ ସ୍କୁଲମାନଙ୍କୁ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଏହା ଫଳରେ ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷା ପିଲାମାନେ ପହଞ୍ଚି ପାରିବେ।